ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଏଇଟା ମୋ ଶାଶୁଘର, ଟିକେ ଦେଖିଦିଅ ସବୁ। ଏଇଟା ଦେଖିଲେ ଆମର କେଡ଼େ ବଡ଼ ଭାତ ହାଣ୍ଡି ବସିଛି। କେତେ ଲୋକ ଜାଣିଛନ୍ତି ନା? 30-40 ଜଣ ଆମର ଲୋକ। ଇଏ ମୋ ଶାଶୁମା, ମାନେ ମୋ ମମି, ଆଉ ଇଏ ବଡ଼ ମମି ହେବେ। ଇଏ ଆମ ନାନୀ ପଳଉଛନ୍ତି। ଆଉ ଆମ ଘର ଟୁର୍ କେବେ କରେଇଥାନ୍ତି, ଆଉ କେବେ ଆସିଲେ କରେଇବି, ଆଉ ଏବେ ତ କରିପାରିବିନି। ଆଉ ଇଏ ବି ମୋ ମମି ହେବେ। ଏଇଟା ବି ଆମ ଘର, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ କିଏ ତାଟା ବୁଲି ପାରିବିନି। ଉପର ତଳ ନେଇକି ବହୁତ ବହୁତ ଘର ହେଇଯାଉଛି। ଏଠି ବି ମମି ହେରିକା ଅଛନ୍ତି ଆଉ ସମସ୍ତେ ଅଛନ୍ତି। ମାନେ ମୁଁ ଭିଡ଼ିଓ କରୁଛି, କାହାକୁ ମୁଁ କଲ୍ କରିନି। ମୁଁ ପଛରେ ଭଏସ୍ଟା ଦେଇଦେବି, ନ ଭଏସ୍ ଦେଲେ ହେବନି। ଏସବୁ ଯାହା ଗପୁଛି ହେବନି ସେଗୁଡ଼ା ସବୁ କିଛି। ମୁଁ ବି ଉପରକୁ ନେଇ ଚାଲି ଠାକୁରଙ୍କ ଜିନିଷରେ ଗୋଇଠା। ଏଇଟା ମୋ ଶାଶୁ ଆସିଛନ୍ତି। ଆଜ୍ଞା, ଯାଉଛି। ଆଜ୍ଞା।
ଅଛନ୍ତି ବିରାଟ ବିରାଟ ବସିବେ।
ହଁ, ମୁଁ ଯାଉଛି। ହଁ, ଉପରକୁ ଯାଉଛି, ଦେଖିବେ ଟୋଟାଲ ତ ପୁରା ମେଞ୍ଚେ ଭଳିଆ ଘର ଖାଲି। ଏଇ ଘର କେତେ ଘର ଖାଲି ଦେଖିଦିଅନ୍ତୁ। ଏଇଟା ଗୋଟେ ରୁମ୍ ଅଛି, ଏଇଟା ରୁମ୍ ଅଛି। ଏଇଠି ଆମ ଠାକୁର ବସିଥିଲେ, ଠାକୁର ଘରକୁ ଈଶାନ ଘରକୁ ପଳେଇଛନ୍ତି। ଦେଖେଇବି ଈଶାନ ଘର ଯାଇକି। ଆସିଥିଲି ଶାଶୁଘରକୁ, ଆମ ଠାକୁର ବସିବେ ବୋଲି ମୁଁ ଆସିଥିଲି। ଖାଲି କଳସ ଅଛି, ଠାକୁର ଉଠିଗଲେଣି, ଠାକୁର ଘରକୁ ପଳେଇଛନ୍ତି। ବାବା ଶୋଇଛନ୍ତି, ବାବା ଶୋଇଛନ୍ତି ବାବା। ଏଇଟା ଗୋଟେ ରୁମ୍, ସମସ୍ତେ ରୁମ୍ ଦେଖୁନା। ଟୋଟାଲ୍ ଏଇଟା ଆମ ଶାଶୁଘର ଗାଁ। ଗାଁ ମାନେ ଏତେ ବଡ଼ ଘର। ଟିକି ଝିଅ ସିଏ ଘର ଭିତରେ ପଡ଼ିଥିବ। ସିଏ ତାକୁ ଚାମଚରେ ଚକଟିକି ଯେତିକି ଦବ, ମାନେ ଚକଟି ଦବ ଭାତ ଡାଲମା ଚକଟି ଦେଲେ ସେ ଖୋଇଦବ, ସଇଲା। କ୍ୟାଟ୍ ଡଗ ଦେଖି ଦେଖି ହଁ ଖାଇବ। ଏଇ 2 ବର୍ଷ ତ ଛୁଆଟା ଖାଇବ। ସିଏ ଶୋଇଲେ ମୁଁ ଖାଏ, ଖୋଇଦବନି ବୋଲିକା। ଆଉ ତା ବାବା ଯେତିକି ସମୟ ରହିବେ ମାନେ ତା ବାବା ଭାଇ ଭାଇ ଚଲେଇଛି। ଆଉ ତ୍ରିଷା ଦେଖ କେମିତି ହଉଛି ଏଠି, ତା ଭାଇର ତାର ଖେଳିବେ। ମମି, ଉପରେ ବୋତଲ ଗୁଡ଼ାକ ଅଛି। ହଁ, ତିନିଟା ଖଣ୍ଡରେ ଅଛି ବୋଧେ। ହଁ, ଯେତିକି ଆଣିଛ ମମି ହେଇଯିବ। ଏ ମା, ବହୁତ ସାରା ପଟେଇକି ଦେଇଦେବା ଖାଲି। ଆଉ
ଇଏ କଣ କଲେ? ଏ ଯୋଉ
ଏଠି କଣ ଖଡ଼ିକା ବା?
କୁଆଡେ ସେ ଗଲା?
କିଏ ଜାଣେ, ମୁଁ କିଏ ଜାଣେ। ଆରେ ଯୋଉଥିରେ ଭାଜିଛ ଭାଜି ଭାଜି କୋଉଥିରେ ବାହାର କରିବ ପୁଣି?
ଘାଣ୍ଟ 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 କୁଆଡେ ରହ।
ମୁଁ ଘାଣ୍ଟି ଦଉଛି।
ଦେଖି।
ମୁଁ ଘାଣ୍ଟି ଦିଏ, ତମେ ଛେଚି ଦବ। ଇଏ କ'ଣ ଏତେ ବଡ଼ ଖଡ଼ିକାଟା ଆଣିଲ ବା?
ସକାଳୁ
ଲଙ୍କା ଜିରା ଖଣ୍ଡେ ଭଜା ହେଇଗଲା। ଡାଲମା କ'ଣ ପାଇଁ ବାହାରିଛି ମମି?
ବାବୁ ଖାଇବନି ବଘରା।
ଆମ ଟିକି ବାବୁ ଖାଇବେ ନେଇ ବଘରା, ସେ ଖାଲି ସାଧା ଖାଇବେ। ପ୍ରିସା ସେଠି ନାଚ କୀର୍ତ୍ତନ କରୁଛି, ମମି ସବୁ ବସିଛନ୍ତି।
ହେ ହେ, ଆଉ ଇଏ ଛାଣିଦିଅ।
ପାମ୍ପଡ଼ ଛାଣିଦିଅ, ପାମ୍ପଡ଼।
ପାମ୍ପଡ଼ଟା ଆଗେ ଛାଣିଦେବି। ଟିକେ ଧରୁନ ମୋବାଇଲଟା, ମୁଁ ଭିଡ଼ିଓ କରୁନ।
ମନେ ପଡୁଥିଲା, ମନେ ପଡୁଥିଲା।
କାଜଲ ଟିକେ କରଲ।
ଭିଡ଼ିଓ କଲୁ ମାମା, ବ୍ଲଗ୍ସ ପକେଇମି।
ଇଏ ଛେଚା ହବ ନା? ନା, ପାମ୍ପଡ଼ ଛାଣ।
ପାମ୍ପଡ଼ ଛଣା
ସେଇଥିରେ।
ମରା ପୋଲିସ ଯେମିତି ମରାମରି ସଇଲା ଯାଇ ହାପୁଡ଼ ବୁଡ଼େଇ ସିନା ସେ ନାଚ ଗଲା ଚୁଲି ହାତ ହଲିଲା, କହିଲା ମୋର ଭିଡିଓ କଲ କର।
ଆମେ ଖାଲି ଫୁଟେଇମି ବୋଲି ଆଗ।
ନା ନା, ହଁ, କାମ କରୁନି କଣ?
କହିଲା।
ସେ ଖୁସିରେ କହୁଛି।
ଡାଲି ହେଇଗଲେ ମତେ ଡାକିବ, ମୁଁ ଚୁଗୁଟା କରିବି।
ଏତିକି ତେଲ ଦେବି ନା? ଦେଖିଲ।
ଏ ୟାକୁ ଲଙ୍କା।
କେତେ ଦେମି ଯୋଉ ଛାଣା ପାଇଁ?
ଏ ସେ ଲଙ୍କା ବହୁତ ରାଗ, ଦେଖିକିରି ପକେଇବ।
ଛଣା।
କହିବ କିଏ କି? ମୁଁ କହିବି? ଆମର ପାମ୍ପଡ଼ ଛଣା ହଉଛି।
ପାମ୍ପଡ଼ଟା ଛଣା ହେଲା, ତେଲଟା ପାଚିଲା, ପାମ୍ପଡ଼ଟା ପଡ଼ିଲା, ତାପରେ
ହଁ।
କହିକିରି କରୁନୁ।
ମୁଁ ଧରେ ନା, ସେ କଥା କହି ଆସୁନି ନା, ଦଇନି ସେ ତ
ଆଉ କରିବ। ଚୁଲିଟା ଛପିଲା, ଜାଳଟା ପଡ଼ିଲା, ଜାଳଟା ଜଳ।
ମମି ଭାଇ ପାଟି ଦିଅ ତେଲ।
ସେ କପଡ଼ା ସେଠି ବସିଛ ବେଲା।
ଏବେ କରିକି ସାରିକି
ଛାଣି କୋଉଥିରେ ରଖିଲ?
ନା, କେହି ଜଳଖିଆ ଖାଇ ନାହାନ୍ତି ଅଛନ୍ତି।
ଏଇ ପ୍ଲେଟ୍ ରଖିଲେନି।
ମୋର ତ ଜ୍ଞାନ ହଜିଗଲାଣି।
କିଛି ନାହିଁ।
ଟିକେ ବନ୍ଦ କରିଦିଅ, ପୁଣି ଯେତେବେଳେ ଡାଲି ଫୁଟେଇବି ପୁଣି ଦିଆହବ। ନଥିବାରୁ ଡାଲମାଟା ଫୁଟେଇଲା ବେଳେ ନଥିଲେ, ମୁଁ କରିଦେଇଛି, ଡାଲମା ଫୁଟେଇ ଦେଇଛି। ଆଉ ଏବେ ଗୋଳେଇ ଦିଅ ମମି ଟିକେ ତାକୁ। ନାଇଁ, କଡ଼େଇ ଧରିଛି।
ଆମର ଏଥିରେ ଟମାଟୋ ପକେଇଲନି?
ଟମାଟୋ କାଇଁ ନଥିଲା।
ଟମାଟୋ ଘରେ ଥିଲା, ସେ ଆଣିବନି, କିଛି କରିବନି, ଯେତିକି ଯୋଗେଇକି ଦବ ସେତିକି କରିବା।
ଆଉ ଭିଡ଼ିଓଟା କରିକି ନେଇଯିବି, ଆଉ କ'ଣ କରିପାରିବି? ଆସିବି ପୁଣି ଯାଇକି ବୁଢ଼ୀ ମାଙ୍କ ବର୍ଷିକିଆକୁ। ଆଉ କେତେବେଳେ ଆସିବି କି?
ବସ।
ଭାତ ହେଇଛି, ଡାଲମା ହେଇଛି, ଆଉ ଚକଟା ଚକଟି ଟିକେ ହବ। ପାଗ ହେଲେ ଯୋଉ ଟେଷ୍ଟ ହବ, ମାନେ ମୁଣ୍ଡ ଖରାପ। ଖାଇବା ଆମେ ସବୁ। ଏମାନେ ସବୁ ହେଲେ କୁନି କୁନି, ଟିକି ଟିକି, ବଡ଼ ବଡ଼, ସବୁ ମିଶି ମିଶିକି ନଣନ୍ଦ ଗୁଡ଼ାକ। ଇଏ ଆମର ଟିକି ବାବୁ, ମାନେ ବହୁତ ସାନ, ସବୁଠୁ ସାନ। ଆମ ମୋ ଦାନ୍ତ ଗଳି ପଡ଼ିବ ବାହାରିଲା ବେଳକୁ ମୋ ଦାନ୍ତ କ'ଣ ଥିବ? ମୁଁ ବା ଦୁଇ ଚାରିଟା ଦାନ୍ତ ଲଗେଇଥିବି। ଏ ଟିକି ବାବୁ ବାହାରିଲା ବେଳକୁ ମୁଁ କଣ ଆଉ ଥିମି? ମୁଁ ବା ପଳେଇଥିବି ବୁଢ଼ୀ ହେଇକି।
ଆଉ ତୋର ନାଚ ଆମ ଖାଇବା।
ହଁ, ନାଚୁନୁ। ହଁ, ହାଇ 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 କୁହ, ହାଇ। ତମେ କହିଦିଅ, ସେ ଗୀତରେ ସେ ଆଡ଼୍ ହେଇଯିବ। ତମେ ଠିକ୍ ହାଇ ହାଇ କରିଦେବା କଥା ନା, ସେ ଗୀତରେ ଆଡ଼୍ ହେଇଯାଇଥାନ୍ତା। ହାଇ ହାଇ। ହଁ।
ଆଉ ସେ ତ ଖାଲି ତରବର ହେଲେ ପଳେଇବେନି। ମୁଁ କହିଲି ତରବର ଦଉନି, ଆଗରେ କାଇଁ ଦଉନି ହେଲା ଭଳିଆ ହବ।
ବାପା ଖାଇନାହାନ୍ତି?
ଏଇଟା ହେଉଛି କୋକଲି ମାଛ।
ଖାଇଲେନି, ଖାଇଲେନି।
ସମୁଦ୍ର ମାଛ।
ଖାଇନାହାନ୍ତି, ଆଇବେ।
ଆମିଷ ଖାଉନାହାନ୍ତି ନା? ଛାଡ଼ିଦେଲେ।
ସେ ବାବା ହେଇଗଲେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାଲି ମୁଁ ପଳେଇ ଆସିଲି, ଶାଶୁଘର କରି ଆସିଲି। ତ ଆଜି ସବୁ ଆଜି ଏତେ ରାତି 10:30 ହେଇଗଲା। ଜଗନ୍ନାଥ ମନ୍ଦିର ଗଲୁ, ମନ୍ଦିରରୁ ଆସିଲା ବେଳକୁ ଲେଟ୍ ହେଇଗଲା। ଆସିକି ଆଉ ଇଏ କରିନଥିଲୁ। ଯେହେତୁ ଫୋନ୍ଟା ଗାଡ଼ିରେ ଆମେ ଛାଡ଼ି ଦେଇକି ପଳେଇଥିଲୁ, ତ ମୁଁ ଆଉ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଭୁଲି ନଥିଲି ତ, କିନ୍ତୁ ଫୋନ୍ଟା ମୋତେ ଏଠି ରଖିବାର ଥିଲା।
ଗାଡ଼ିରେ ରଖିଦେଇକି ପଳେଇଥିଲି। ତ ସେଥିପାଇଁକା ଛୁଆକୁ ନେଇକି ଆଉ ଏତେ ଇଏ କଲି କରିନଥିଲି। ଆଉ କେବେ ଗଲେ ମୁଁ ଜଗନ୍ନାଥ ମନ୍ଦିର ଗଲେ ଭିଡ଼ିଓ କରି ପକେଇବି। ଯେହେତୁ ଆମେ ପୁରୀ ଲୋକ, ତ ଆମକୁ ଟିକେ ମାନେ ମନ୍ଦିର ଯାଉ ଯେତେବେଳେ ମୋ ଶାଶୁଘରକୁ ଯାଏ, ତ ସେତେବେଳେ ଯିବାକୁ ପଡ଼ିବ। ଆଉ ଆଜି ସକାଳୁ ସକାଳୁ ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି କ'ଣ କ'ଣ ସବୁ ଆସିଛି ଟିକେ ଦେଖିଦେବା। ଆଉ ଚାଉଳ ବି ନେଇକି ଆସିଥିଲି, ଆଉ ଏଇସବୁ ସବୁ ନେଇକି ଆଇଲୁ। ଇଏ ଏଇ କ୍ରିଷା ଏଠି ବସିକି ସର୍ଟ ଦେଖୁଛି ସକାଳୁ ଉଠି ପଡ଼ିକି। ଆଉ